ଘୋଡ଼ାପଦା କ୍ଲଷ୍ଟରର କ୍ଲଷ୍ଟର ଲେବୁଲ ଟିଏଲ୍ଏମ୍ ମେଳା 2024-25 ଘୋଡ଼ାପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟିଏଲ୍ଏମ୍ ମେଳାରେ ଉକ୍ତ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଜଣେ ଲେଖା ଏଫ୍ଏଲ୍ଏନ୍ ଟିଚର ଆସି ଯୋଗଦାନ କରିଥିଲେ। ସଦର ବ୍ଲକ ବାଲେଶ୍ୱରର ବିଆର୍ସିସି ସାର୍ ରାମଚନ୍ଦ୍ର ବେହେରା ସାର୍ ଉକ୍ତ ଟିଏଲ୍ଏମ୍ ମେଳାରେ ଯୋଗଦାନ କରି ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଥିଲେ। ଘୋଡ଼ାପଦା କ୍ଲଷ୍ଟରର ସିଆର୍ସିସି ମହୋଦୟ ଆରତୀ ମଲ୍ଲିକ ଦିଦି ରାମ ସାର୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି।
ସାର୍ ଅନେକ କାମ ଭିତରେ ବି ସାର୍ ଆମର ଏଇ କ୍ଲଷ୍ଟରକୁ ଅନେକ ଭଲ ପାଆନ୍ତି। ତେଣୁ ଅନେକ ବ୍ୟସ୍ତତା ଭିତରେ ସେ ଆମକୁ ଆସିଛନ୍ତି। ଆମର ଏଇ ଟିଏଲ୍ଏମ୍ ୱାର୍କସପକୁ ସେ ଉପଭୋଗ କରିବେ ଏବଂ ତତ୍ସମ୍ବନ୍ଧୀୟ କିଛି ସୂଚନା ଦେବେ। ପାଳକର୍ତ୍ତା ରିତେଶ ସାର୍ ମହୋଦୟ ବି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ଆମକୁ ଇନଷ୍ଟ୍ରକ୍ସନ ଦେଉଛନ୍ତି କେମିତି ଆମେ ଟିଏଲ୍ଏମ୍ ତିଆରି କରିବେ। ସାର୍ଙ୍କୁ ଧନ୍ୟବାଦ ଆମ ପାଖକୁ ଆସିଥିବାରୁ।
ଆରମ୍ଭ ହେବାକୁ ଯାଉଛି ଟିଏଲ୍ଏମ୍ ୱାର୍କସପ୍ 2024-25 ଘୋଡ଼ାପଦା।
ପଡୁଛି ଏଇଟା ଶବ୍ଦ ଉପରେ ଶବ୍ଦ।
ଏଇଟା କୋଉ କ୍ଲାସ୍ ପାଇଁ କୋଉ ୟେଲୋ କୋଡ୍ ବ୍ୟବହାର କରୁଛୁ?
OD307।
କ'ଣ କରିଛନ୍ତି?
ନୂତନ ଶବ୍ଦ ଜାଣିବେ, ତାର ଅର୍ଥ ବୁଝିବେ।
ନୂତନ ଶବ୍ଦ ଜାଣିବେ ଆଉ ତାର ଅର୍ଥ ଜାଣିବେ। ଟିକେ ଭିତରେ ଖୋଲିକି ଦେଖାନ୍ତୁ ତ।
କୁସୁମ ଫୁଲ, ବିହଙ୍ଗ ପକ୍ଷୀ।
ବହୁତ ବଢ଼ିଆ ହେଇଛି। ଏଇଟା କ'ଣ କରୁଛନ୍ତି?
ଏଇଟା ସଂଖ୍ୟା ଗଣନ। 1ରୁ 9 ପର୍ଯ୍ୟନ୍ତ ପିଲାମାନେ ଗଣି ଗଣି ଶିଖିବା ଆଉ ତାର 1, 2, 3, 4, 5, 6, 7, 8, 9 ମଧ୍ୟ ପିଲାମାନେ ପଢ଼ିକି ଜାଣିବେ। ଏଟା ହେଲା ସଂଖ୍ୟା ଗଣନ, ILM 4.9 code.
କ'ଣ ବନେଇଛ? କ'ଣ ସେଇଟା?
କରୁ ନୂତନ ଶବ୍ଦ ଜାଣିବେ। କରୁ କଖାରୁ କରୁ କରତ କରୁ କଥା କରୁ କାଉ କରୁ କଲମ।
ମୁଁ ଲେଖିଦି ସାର୍ ବିପରୀତ ଶବ୍ଦ।
10 ଶବ୍ଦକୁ ନେଇକି ଅକ୍ଷର ଗଠନ କରିବେ ପିଲା। ଏମିତି ହର୍ଷଉ ଲଗେଇକି ଉଇ ହେଲା, ଏଠି ଦୀର୍ଘ ଇ ମାନେ ଲଗେଇକି ସ, ଏଇଭଳିଆ ଏମିତି ବୁଲେଇ ବୁଲେଇକି ଏମିତି ଅକ୍ଷରକୁ ନେଇକି ସେମାନେ ଶବ୍ଦ ଗଠନ କରିବେ। ଏଇ ଟିଏଲ୍ଏମ୍ଟି ପ୍ରସ୍ତୁତ କରିଛି।
ସରିତା।
ଆଉ ଏଇଠି ଦେଖ ଓ କହ, ପିଲାଙ୍କର ଏଠି ଯୋଉ ସାହିତ୍ୟ ବହିରେ ଅଛି ଦେଖ ଓ କହ, ସେଇଟାକୁ ନେଇକି ଚିତ୍ର ଦେଖିକି ସେମାନେ ଜାଣିବେ। ଏଇଠି ଦେଖ ଓ କହ ଏଇଟାରେ। ଆଉ ଏଇଟାରେ ଗୋଟେ ଓଜନ ହେଇ ପ୍ରସ୍ତୁତ କରିଛି। ଏଇଟାରେ ପିଲାମାନେ ଓଜନ କରିବେ ଆଉ ଭାରି ଜିନିଷ, ହାଲକା ଜିନିଷର ଧାରଣା ପାଇବେ। ଏଇଟା ଗୋଟେ ଓଜନ। ଦିଦି, ଏଇଟା କ'ଣ ବନେଇଛନ୍ତି ଆପଣ?
ଏଇଟା ଗୋଟେ ହେଉଛି ବିପରୀତ ଶବ୍ଦ ଗଛ ହେଇଛି, ଆଉ ଯେଉଁଥିରେ କି ଆମେ ପିଲାମାନଙ୍କୁ ବିପରୀତ ଶବ୍ଦ ବିଷୟରେ ମାନେ ଜଣେଇ ପାରିବୁ ପିଲାମାନଙ୍କୁ। ଏଇଥିରେ ପିଲାମାନେ ଗୋଟେ ଖେଳ ଖେଳ ମାଧ୍ୟମରେ ଗଛର ଯେଉଁ ପାଖୁଡ଼ା ଅଛି, ସେ ଯେଉଁ ତାର ମଞ୍ଜିକୁ ଟେକିଲେ ସେମାନେ ତାର ବିପରୀତ ଶବ୍ଦଟିକୁ ଜାଣିବେ। ଯେପରିକି ଭଲର ମନ୍ଦ ଆସିଲା, ସେଭଳି ଅନ୍ଧାରରେ ଆଲୁଅ, ଦିନରେ ରାତି, ଜନମର ଆସିଲା ମରଣ, ଆଉ ସତରେ ମିଛ। ଏଇଭଳିଆ ସେମାନେ ଚାହିଁଲେ ଆହୁରି ବି ନିଜେ ଆହୁରି ବି ଆମେ ଚାହିଁଲେ ଆଉ ଟିକେ ବଡ଼ ଆକାର କରିକି ଆଉ ଟିକେ ଭଲ କି ବନେଇ ବି ପାରିବୁ, ଆହୁରି ଅଧିକ ଶବ୍ଦ
ମାନେ ପିଲାଙ୍କର ପାଠ ପଢିବା ପାଇଁ ଏଥିରେ ଯଥେଷ୍ଟ ଆଗ୍ରହ ଆସିବ, ପିଲା ଟିକେ ଆକର୍ଷିତ ହେବେ ଆପଣଙ୍କ
ଆକର୍ଷିତ ହେବେ ଚିତ୍ର ମାଧ୍ୟମରେ। ତେଣୁ ତାଙ୍କୁ ଆଉ ପାଠଟା ବିରକ୍ତି ମାନେ ଏକ ଆନନ୍ଦଦାୟୀ ପରିବେଶରେ ତାଙ୍କର ଶିକ୍ଷଣଟା ପରିଚାଳିତ
ବହୁତ ବଢ଼ିଆ ହେଇଛି ଆପଣଙ୍କର ଟିଏଲ୍ଏମ୍ଟି, ବହୁତ ସୁନ୍ଦର ହେଇଛି।
ଆପଣଙ୍କୁ ବି ଖୁବ ଖୁବ ଧନ୍ୟବାଦ ସୁଜାତ ଦିଦି, ବହୁତ ସମୟ ଦେଇକି ଆପଣ ସବୁ ଟିଚର ମାନଙ୍କୁ ଧ୍ୟାନ ଦେଇକି ଏମିତି ସୁନ୍ଦର ସୁନ୍ଦର ପ୍ରଶ୍ନ କରୁଛନ୍ତି। ଆଉ ଟିଚର ମାନେ ବି ବହୁତ ସୁନ୍ଦର ଟିଏଲ୍ଏମ୍ ବନେଇଛନ୍ତି। ଘୋଡ଼ାପଦା କ୍ଲଷ୍ଟର ସବୁ ଟିଚର ଗୋଟେ ଗୋଟେ ଡାଇମଣ୍ଡ ଭଳିଆ। ତେଣୁ ସମସ୍ତେ ମାନେ ସମସ୍ତଙ୍କ ପାଖରେ ଗୁଣ ପୁରା ଭରିପୁର ହେଇକି ରହିଛି। ମାନେ ଶିକ୍ଷକତା ପାଇଁ ଯଦି ଆମେ କହିବା, ତାହେଲେ ଉଦାହରଣ ଘୋଡ଼ାପଦା କ୍ଲଷ୍ଟର।
ତାଳି ହେଇଯାଉ ଗୋଟେ ଘୋଡ଼ାପଦା କ୍ଲଷ୍ଟର ପାଇଁ। ଘୋଡ଼ାପଦା କ୍ଲଷ୍ଟର ପାଇଁ ଗୋଟେ ତାଳି ହେଇଯାଉ।
ତେଣୁ ସମସ୍ତଙ୍କ ପାଇଁ ମୋ ତରଫରୁ ଆଉ ଥରେ ଖୁବ୍ ଜୋରଦାର ତାଳି ଦେବା ଯେ ଖୁବ୍ ସୁନ୍ଦର ସମସ୍ତେ ଟିଏଲ୍ଏମ୍ ବନେଇଛନ୍ତି। ୟାପରେ ଆପଣମାନେ ଆହୁରି ଆକର୍ଷଣ ଦେଖିବାକୁ ପାଇବେ। ଚାଲିଛି ୱାର୍କସପ୍ ଆମର।
କ୍ଲଷ୍ଟରରେ ମୋର ସମସ୍ତ ଏଫ୍ଏଲ୍ଏନ୍ ଟିଚରମାନଙ୍କ ଦ୍ୱାରା ଏଇ ଲିଟରେସି ଉପରେ ଏଇ ଟିଏଲ୍ଏମ୍ଟି ତିଆରି ହେଇଛି। ନ୍ୟୁମେରେସି ଉପରେ ମଧ୍ୟ ଭେରାଇଟି ତିଆରି ଚାଲିଛି, କଣ୍ଟିନ୍ୟୁଅସଲି ତିଆରି ଚାଲିଛି। ଆମର ଏଇଟା ଘୋଡ଼ାପଦା କ୍ଲଷ୍ଟରରେ ରିସୋର୍ସ ରୁମ୍ ହେଇଛି ଏବଂ ଏଠି ପର୍ଯ୍ୟାପ୍ତ ପରିମାଣରେ ଏଲୋକୁ ବେସ୍ କରିକିନା ସବୁ ଟିଏଲ୍ଏମ୍ ପ୍ରସ୍ତୁତ ହେଉଛି ଏବଂ ଏଇ ରିସୋର୍ସ ରୁମ୍ରେ ସେଗୁଡ଼ାକ ସଜା ହେଇକିରି ରହିବ ଏବଂ ଟିଚରମାନେ ସମସ୍ତ ବିଦ୍ୟାଳୟରୁ ଆସିକିନା ଏଠାରୁ ନଲେଜ ନେବେ ଏବଂ ନିଜ ବିଦ୍ୟାଳୟରେ ସେଟାକୁ କାର୍ଯ୍ୟକାରୀ କରାଇକିନା ଆମର ଯେଉଁ ପିଲାମାନଙ୍କୁ ନେଇକିନା ଏଇ ଏଲୋକୁ ବେସ୍ କରିକି ଯେଉଁ ଟିଏଲ୍ଏମ୍ ବ୍ୟବହାର କରିବେ ପାଠପଢ଼ା କ୍ଷେତ୍ରରେ, ତାକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରାଇବେ ବୋଲି ମୋର ଆଶା।
ଖୁବ୍ ଖୁବ୍ ଧନ୍ୟବାଦ।
ଧନ୍ୟବାଦ ଦିଦି, ବହୁତ ବଢ଼ିଆ ହେଇଛି। ଏଇଟା କୋଉ ସ୍କୁଲ ବନେଇଛି?
ଏଇଟା ପାଖରାବାଡ଼ ପ୍ରାଥମିକ ବିଦ୍ୟାଳୟ କରିଛନ୍ତି ସୁଜାତା ଦାସ ଦିଦି, ଯିଏକି ଏଫ୍ଏଲ୍ଏନ୍ ଟିଚର। ତାଙ୍କ ବିଦ୍ୟାଳୟରେ ଖୁବ୍ ସୁନ୍ଦର ଭାବରେ ସେ ବନେଇଛନ୍ତି। ଧନ୍ୟବାଦ।
ହଉ, ଧନ୍ୟବାଦ ଦିଦି, ବହୁତ ବଢ଼ିଆ ହେଇଛି ଆପଣଙ୍କର। ମାନେ ଘୋଡ଼ାପଦା ୱାର୍କସପ୍ର କାର୍ଯ୍ୟରତ ସମସ୍ତେ, ଆଉ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ୱାର୍କସପ୍ଟି ବହୁତ ସୁନ୍ଦର ଭାବେ ଚାଲିଛି।
ଏଇଟା ଆପଣଙ୍କର ନ୍ୟୁମେରେସିକୁ ନେଇକିନା ହେଇଛି, ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଏଥିରେ ଆପଣଙ୍କର ନ୍ୟୁମେରେସିର ଘଣ୍ଟା ଘଣ୍ଟା, ସପ୍ତାହ ଆଉ ମାନକ ଯେଉଁ ଇଏ ଏକକ, ଯେଉଁ ମାନକ ଏକକ ଉପରେ ସେ ଧାରଣା ଦେଇଛନ୍ତି। ଚକସିନ୍ଦିଆ ପ୍ରାଥମିକ ବିଦ୍ୟାଳୟରେ ଗୋପୀ ଦିଦି, ଯିଏକି ଏଫ୍ଏଲ୍ଏନ୍ ଟିଚର, ସେଟାକୁ ଖୁବ୍ ସୁନ୍ଦର ଭାବରେ ବନେଇଛନ୍ତି ଏବଂ
ବଢ଼ିଆ ନଥିଲା ସେଟା ଦେଖି ଭାବୁଥିଲି ମୁଁ ସେଟା ଗୋଟେ ପରିବା ବନେଇ। ଚନ୍ଦ୍ରବିନ୍ଦୁ ଗୋଟେ କର।
ଚନ୍ଦ୍ରବିନ୍ଦୁରେ ହେଇଯିବ କଅଁଳ।
ହଁ, କଳ ହେଇପାରିବ।
ସବୁର
କଳା, ଅଳା।
ନା, ଏଇଠି ଯେହେତୁ କ ୱାର୍ଡଟା ଦେଇଛି, କାଉ। ହର୍ଷଇରେ କିରଣ।
ପଢ଼ି ଦେଇକି ମୋତେ ଟିକେ ଦବ। ମୁଁ ଦେଖ।
ଏଇଟା କୋଉ ବିଷୟରେ TLM ଟି ବନେଇଛନ୍ତି ଆପଣ?
ନ୍ୟୁମେରିସି ଉପରେ ହେଇଛି, କ୍ଲାସ୍ 2 ପିଲାଙ୍କ ପାଇଁ। ୟାର ୟେଲୋ କୋଡ଼ ହେଉଛି M212। ଏଠି ପିଲାମାନେ ସପ୍ତାହର ବାର ବିଷୟରେ ଜାଣିବେ। ସପ୍ତାହର ଯେଉଁ 7 ଦିନ ଅଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ ବିଷୟରେ ଜ୍ଞାନ ହାସଲ କରିବେ। ରବିବାର ପରେ କୋଉ ବାର, କାହା ପରେ କୋଉ ବାର, କ୍ରମ ଅନୁସାରେ ସେମାନେ ବାର ଗୁଡ଼ିକ ନାଁ ଜାଣିବେ।
ଜାଣିବେ। ବଢ଼ିଆ ହେଇଛି ଆପଣଙ୍କ TLMଟି। ବାର ବିଷୟରେ ପିଲାମାନଙ୍କର ଧାରଣା ହେବ। ଠିକ୍ ଅଛି, ଆଉ କ'ଣ ବନେଇଛନ୍ତି?
ଆଉ ଏଇଟା ହେଉଛି କ୍ଲାସ୍ 1 ପିଲାଙ୍କ ପାଇଁ, ଅକ୍ଷରକୁ ନେଇକି ଛବି ପଠନ, ଶବ୍ଦ ପଠନ। ପିଲାମାନେ ପ୍ରତ୍ୟେକ ଅକ୍ଷରକୁ ଦେଖିବେ, ଅକ୍ଷରକୁ ଦେଖିକି ଛବିକୁ ଦେଖି ଛବିରୁ ବି ତାଙ୍କର ଶବ୍ଦକୁ ପଢ଼ିପାରିବେ। ଗୋଟେ ପିଲା ଯଦି ନ ଶବ୍ଦକୁ ଚିହ୍ନିକି, ଅକ୍ଷରକୁ ନ ଚିହ୍ନିକି ବି ପଢ଼ିପାରିବ, ଚିତ୍ର ଦେଖିକି ସେଥିରୁ ପଢ଼ିପାରିବ।
ତା ଧାରଣା ପାଇପାରିବ। ଚିତ୍ରଟି ଦେଖିକି ସେ ଶବ୍ଦର ଧାରଣା ପାଇପାରିବ।
ଶବ୍ଦର ଧାରଣା ପାଇପାରିବ। ଏଇଟା ହେଉଛି ଆମ ଡିକୋଡ଼ିଂ ଉପରେ।
ବଢ଼ିଆ ହେଇଛି। ଡିକୋଡ଼ିଂ ଉପରେ ଆପଣଙ୍କ TLMଟି ବହୁତ ସୁନ୍ଦର ହେଇଛି, ପିଲାମାନଙ୍କର ଆକର୍ଷଣୀୟ ମଧ୍ୟ ହୋଇଛି।
ଆଉ ଏଠି ଟଙ୍କା ଅଛି, ଲଗେଇବେନି?
ହଁ, ଲଗା ହବ। ବିଡ଼ା ବିଡ଼ା ଟଙ୍କା, ମୋର ବାକ୍ସ ଭରିକି ଟଙ୍କା ଆଣିଛି।
ଦିଦି, ଏଇଟା କ'ଣ TLM ବନେଇଛନ୍ତି କୁହନ୍ତୁ?
ମାତ୍ରା ଝରକା ବନେଇଛି, ଦେଖନ୍ତୁ। ଆକାର।
କ, କରେ ଆକାର କା।
କା, କର ହର୍ଷେଇ କି, ଦୀର୍ଘେଇ ବି କି, କର ହର୍ଷଉ କୁ, ଏମିତି ସବୁ ମାତ୍ରା ଅଛି, ବୁଝିଲେ?
ଆଜ୍ଞା।
ଦେଖନ୍ତୁ, ଆକାର, କର ଆକାର କାନ ହେଇପାରିବ, କାଉ ହେଇପାରିବ, ଆଉ କର ହର୍ଷେଇ କିରଣ ହେଇପାରିବ, ଚକି ହେଇପାରିବ, ଦୀର୍ଘେଇ ହବ କୀଟ ହବ, କୀର୍ତ୍ତି ହବ। ଏମିତି ଆମେ ନେଇଛୁ ଔକାର, ଏକାର, ଏମିତି ନେଇଛୁ।
ବିଭିନ୍ନ ମାତ୍ରା ନେଇକି ଆପଣ ଶବ୍ଦ ଗଠନ କରିଛନ୍ତି।
ଏଇ TLMଟି କରିଛୁ। ଦେଖନ୍ତୁ, ଭଲ ହେଇଛି ନା?
ଆଉ ବହୁତ ବଢ଼ିଆ ହେଇଛି ଆପଣଙ୍କ TLMଟି। ପିଲାଙ୍କର ପ୍ରତି ଆକର୍ଷଣୀୟ ହୋଇଛି। ପିଲାମାନେ ମାତ୍ରା ଅତି ସହଜରେ ଶିଖିପାରିବେ। ଧନ୍ୟବାଦ।
ହଁ, ଚକ୍ ଚକ୍ କରିବ।
କରନ୍ତୁ, କେତେ କାମ କରିବେ, ବହୁତ ଜିନିଷ ଅଛି।
ଧୂଳି ପାଇଲେ ମୁଁ ଗୋଟେ ମୂର୍ଖ।
ଶବ୍ଦ ଆମେ ଜାଣିବା। ଏଠି କ, ଏଠି ୱେଙ୍କଟା ନେଇଯିବେ, କ'ଣ ହେଲା? କଙ୍କଡ଼ା। ଏଠି ୱେଙ୍କ ଦେଲେ ମାଙ୍କଡ଼, ଏଠି ଝଙ୍କଡ଼, କାଙ୍କଡ଼, ସଙ୍କଟ।
ଅଙ୍କଙ୍କ ଶବ୍ଦ ମାନେ ଅକ୍ଷର ଉପରେ ଗୁରୁତ୍ୱ ଦେଇକି ଆପଣ କରୁଛନ୍ତି।
ପିଲାମାନେ ଅକ୍ଷର ଚିହ୍ନିବେ।
ହଁ, ବର୍ଣ୍ଣମାଳା ବହୁତ ବଢ଼ିଆ ହେଇଛି।
ଦେଖିଆ ଦିଦି, ଏଇଟା କରିକି ଆଣିଥିଲେ ନା? ଇଏ କିଏ? ମୁଁ ନା?
ବିପରୀତ ଶବ୍ଦ ଅଛି।
ବିପରୀତ ଶବ୍ଦ।
ପିଲାମାନେ ଶିଖିବେ ବିପରୀତ ଶବ୍ଦ।
ଏଟା ପିଲାମାନେ ଏଥିରେ ଶବ୍ଦ ଖୋଜି ଖୋଜି ବାହାର କରିବେ।
ମୁଁ ପଚାରିବି ଗୋଟେ ଶବ୍ଦ ୟା ଭିତରୁ, ସେମାନେ କହିବେ କୋଉଠି ଅଛି ସେ ଶବ୍ଦଟା, ଖୋଜିକି ବାହାର କରିବେ, ହେଲା। ଚିହ୍ନିବେ ସେମାନେ।
ତଳେ ଗଣ୍ଠି ମାରିଦେଲି।